ପରାଶରଙ୍କ ମତରେ ସୂର୍ଯ୍ୟ ହେଉଛନ୍ତି ଏ ଜଗତର ଆତ୍ମା। ତାଙ୍କୁ ହିଁ ନେଇକରି ଏ ସଂସାର ଚାଲିଛି। ଚନ୍ଦ୍ର, ପୃଥିବୀ, ଭଲ ମନ୍ଦ ଏ ଯେତେ ଯାହା ଚାଲିଛନ୍ତି ସବୁ ସୂର୍ଯ୍ୟ ହେଉଛନ୍ତି ତାର କେନ୍ଦ୍ରବିନ୍ଦୁ। ତେଣୁ ଆତ୍ମାରେ ଯଦି ସୂର୍ଯ୍ୟଙ୍କ ଭଳି, ସୂର୍ଯ୍ୟଙ୍କର କ'ଣ ଏଠି ରହିଛି ପ୍ରଭାବ? ପ୍ରଥମ କଥା ହେଉଛି ସମାନତା। ଯଦି ଆପଣଙ୍କ ଭିତରେ ସମସ୍ତଙ୍କ ପ୍ରତି ସମାନ ଭାବ ନାହିଁ, ତେବେ ଆପଣଙ୍କ ଆତ୍ମା କଳୁଷିତ ହେଇଗଲା। ଆପଣ ସୂର୍ଯ୍ୟଙ୍କର କାମ ହେଉଛି ସମସ୍ତଙ୍କୁ ବୃଦ୍ଧି କରାଇବା, ବଢ଼େଇବା। ଆପଣ ଯଦି ଅନ୍ୟର ବୃଦ୍ଧିରେ ସହଜ ଅନୁଭବ ନ କଲେ ନିଜକୁ, ତାହେଲେ ଆପଣଙ୍କର କୌଣସି ପୂଜା ପାଠର କିଛି ମୂଲ୍ୟ ମିଳିବନି। ଆପଣ ଯଦି ସିନିୟର୍ସ ମାନଙ୍କ ପ୍ରତି ସମ୍ମାନୋଚିତ ବ୍ୟବହାର ନ କଲେ, ତାହେଲେ ମଧ୍ୟ ଆପଣଙ୍କୁ କିଛି ଫଳ ମିଳିବନି। ତାହେଲେ ସମସ୍ତଙ୍କୁ ସମଭାବାପନ୍ନ ହୋଇଯିବା, ଇଏ ହେଉଛି ବଡ଼ ଆଧ୍ୟାତ୍ମିକତା। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ୟା ଭିତରେ ଭଲ ପାଇବା। ଆପଣ ସେ ଦେବତାଙ୍କୁ ହଉ, ଜୀବଜନ୍ତୁଙ୍କୁ ହଉ, ପ୍ରକୃତିକି ହଉ, ମାନେ ସମୁଦ୍ରର ଉତ୍ତାଳ ତରଙ୍ଗ ଭିତରେ ଆଧ୍ୟାତ୍ମିକତା ଆପଣ ଦେଖିପାରିବେ। ସୂର୍ଯ୍ୟର ପ୍ରଚଣ୍ଡ କିରଣରେ ଆଧ୍ୟାତ୍ମିକତା ଦେଖିପାରିବେ। ଚନ୍ଦ୍ରର ଶୀତଳ ଜ୍ୟୋତ୍ସ୍ନାରେ ମଧ୍ୟ ଆପଣ ଆଧ୍ୟାତ୍ମିକତା ଦେଖିପାରିବେ ଏବଂ ପ୍ରକୃତିର ପ୍ରତିଟି ପରିବେଶ ଆଧ୍ୟାତ୍ମିକତା ଆପଣଙ୍କୁ ଦେଇପାରେ, ଯଦି ଆପଣଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଇକି ରହିଲା। ଯଦି ସେଇଟା କମିଗଲା, ତାହେଲେ ଆପଣ କୌଣସି ପ୍ରକାର ଆଧ୍ୟାତ୍ମିକତା, ବିଭିନ୍ନ ନାନା ମୁନିଙ୍କର ନାନା ମତ। କାରଣ ଆମ ପୁରୀ ଅଞ୍ଚଳରେ ପୂଜା ପାଠର ନିୟମ ଯାହା, ସମ୍ବଲପୁରରେ ତାର ଭିନ୍ନ, ବଲାଙ୍ଗୀରରେ ଯାହା, ବାଲେଶ୍ୱରରେ ଭିନ୍ନ।
ତା ନୁହେଁ, ହଁ।
ତେଣୁ ସେଇଟା ତ ଆମ ଅଞ୍ଚଳ ଏବଂ ଆମ ଜୀବନଚର୍ଯ୍ୟା ଉପରେ ଭିନ୍ନତା ହେଉଛି, କିନ୍ତୁ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକତା କେମିତି ଆମ ଭିତରେ ରହିବ। ସିଏ ହେଉଛି ଆତ୍ମା। ଯଦି ଆତ୍ମା ଭିତରେ ଏଇଭଳି ମନୋଭାବ ଲୋକର ନ ରହିଲା, ତାହେଲେ ସେ କୌଣସି ପ୍ରକାର କିଛି ବି କଲେ ଫଳ ତାକୁ ପ୍ରାପ୍ତି ହେଇନଥାଏ।